ସମସ୍ତ ଲୋକଙ୍କ ସହାୟତାରେ ଏ ସରକାରକୁ ବଙ୍ଗୋପସାଗରରେ ଫିଙ୍ଗାଯିବ। ଯିଏ ମୁଖ୍ୟ ଆସାମୀ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏପର୍ଯ୍ୟନ୍ତ ନିଘୋଡ଼ ନିଦରେ ଶୋଇଛନ୍ତି, ଚେତା ଭାଙ୍ଗୁନି ତାଙ୍କର। ଏବଂ ଯେଉଁମାନେ ଯିଏ ଶାସନର ମୁଖ୍ୟ, ତାଙ୍କ ଆଖିରେ କଳା କନା ବୁଲାଯାଇଛି। ଆଖିରେ କଳା କନା ବାନ୍ଧି ନବୀନ ନିବାସରେ ନିଶାରେ ଶୋଇଛନ୍ତି ମୁଖ୍ୟମନ୍ତ୍ରୀ। ଭାରତୀୟ ଜନତା ଯୁବ ମୋର୍ଚ୍ଚା ଚେତେଇ ଦେବାକୁ ଆସୁଛି, ଏ ଅନ୍ୟାୟ ଆଉ ବେଶୀ ଦିନ ନୁହଁ। ମା ଭଉଣୀଙ୍କର ଯେଉଁମାନେ ଅନ୍ୟାୟ କରିଛନ୍ତି, ଅତ୍ୟାଚାର କରିଛନ୍ତି, ଅତୀତରେ ମଧ୍ୟ ତାର ପ୍ରମାଣ ଅଛି, ଆଜି ମଧ୍ୟ ତାର ପ୍ରମାଣକୁ ଆମେ ଦୋହରଉଛୁ। ଆଉ ଅଳ୍ପ ସମୟ ତମ ସରକାର, ଯେଉଁମାନେ ମା ଭଉଣୀଙ୍କର ଇଜ୍ଜତ ନେଇଛନ୍ତି, ତୁରନ୍ତ ମନ୍ତ୍ରୀଙ୍କୁ ବହିଷ୍କାର କରନ୍ତୁ ଏବଂ ଗିରଫ କରନ୍ତୁ, ନଚେତ୍ ଏ ଆନ୍ଦୋଳନ ପୁରା ପୁରପଲ୍ଲୀକି ଯିବ। ସମସ୍ତ ଲୋକଙ୍କ ସହାୟତାରେ ଏ ସରକାରକୁ ବଙ୍ଗୋପସାଗରରେ ଫିଙ୍ଗାଯିବ। ସମସ୍ତ ଲୋକଙ୍କ ସହାୟତାରେ ଏ ସରକାରକୁ ବଙ୍ଗୋପସାଗରରେ ଫିଙ୍ଗାଯିବ। ଯିଏ ମୁଖ୍ୟ ଆସାମୀ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏପର୍ଯ୍ୟନ୍ତ ନିଘୋଡ଼ ନିଦରେ ଶୋଇଛନ୍ତି, ଚେତା ଭାଙ୍ଗୁନି ତାଙ୍କର। ଏବଂ ଯେଉଁମାନେ ଯିଏ ଶାସନର ମୁଖ୍ୟ, ତାଙ୍କ ଆଖିରେ କଳା କନା ବୁଲାଯାଇଛି। ଆଖିରେ କଳା କନା ବାନ୍ଧି ନବୀନ ନିବାସରେ ନିଶାରେ ଶୋଇଛନ୍ତି ମୁଖ୍ୟମନ୍ତ୍ରୀ। ଭାରତୀୟ ଜନତା ଯୁବ ମୋର୍ଚ୍ଚା ଚେତେଇ ଦେବାକୁ ଆସୁଛି, ଏ ଅନ୍ୟାୟ ଆଉ ବେଶୀ ଦିନ ନୁହଁ। ମା ଭଉଣୀଙ୍କର ଯେଉଁମାନେ ଅନ୍ୟାୟ କରିଛନ୍ତି, ଅତ୍ୟାଚାର କରିଛନ୍ତି, ଅତୀତରେ ମଧ୍ୟ ତାର ପ୍ରମାଣ ଅଛି, ଆଜି ମଧ୍ୟ ତାର ପ୍ରମାଣକୁ ଆମେ ଦୋହରଉଛୁ। ଆଉ ଅଳ୍ପ ସମୟ ତମ ସରକାର, ଯେଉଁମାନେ ମା ଭଉଣୀଙ୍କର ଇଜ୍ଜତ ନେଇଛନ୍ତି, ତୁରନ୍ତ ମନ୍ତ୍ରୀଙ୍କୁ ବହିଷ୍କାର କରନ୍ତୁ ଏବଂ ଗିରଫ କରନ୍ତୁ, ନଚେତ୍ ଏ ଆନ୍ଦୋଳନ ପୁରା ପୁରପଲ୍ଲୀକି ଯିବ। ସମସ୍ତ ଲୋକଙ୍କ ସହାୟତାରେ ଏ ସରକାରକୁ ବଙ୍ଗୋପସାଗରରେ ଫିଙ୍ଗାଯିବ।